नमस्कार दोस्तों, मैं रवि कुमार स्वागत करता हूं आपके पसंदीदा भरोसेमंद चैनल वायरल झारसुगुड़ा में। जैसे कि आप सबको पता होगा, कल उड़ीसा का सबसे बड़ा पूजा रथ यात्रा कल है। ये सिर्फ खाली उड़ीसा नहीं, इंडिया नहीं, इंडिया के बाहर भी ये पूजा को मनाया जाता है। और आज मैं खड़ा हूँ झारसुगुड़ा के कुकुरजंगा में, जहाँ पे जगन्नाथ मंदिर 800 साल लगभग पुराना मंदिर है और यहाँ पे बहुत सालों से यहाँ पे रथ यात्रा की जाती है। और ये एक ऐसा वेस्टर्न उड़ीसा का श्री क्षेत्र भी बोला जाता है, क्योंकि यहाँ पे एक साथ तीनों भगवान विराजमान होते हैं। और 16 चक्का का ये जो रथ होता है, इसको बांस से खींचा जाता है। और ये सिर्फ झारसुगुड़ा नहीं, उड़ीसा नहीं, बल्कि हमारे जो पास के जो राज्य हैं छत्तीसगढ़, झारखंड, यहाँ पे लोग आते हैं भगवान का दर्शन करने के लिए, जितने भी श्रद्धालु गण रहते हैं। तो कल इसका सुबह 4 बजे से पूजा शुरुआत होने वाली है और 1:30 बजे भगवान यहाँ पे विराजमान होंगे। हमारे लाइव के माध्यम से हम आपको दिखाएंगे कि पूजा किस तरीके से यहाँ पे हो रही है। हम अभी जाके अंदर के जो पंडित हैं या फिर जो यहाँ कमेटी मेंबर्स हैं, उनसे हम बात करने वाले हैं कि ये पूजा जो होने वाली है कल को लेकर और ये मंदिर के बारे में क्या ऐसी विशेषताएं हैं जिसको लेकर ये प्रसिद्ध हैं और बहुत जगह से यहाँ लोग आते हैं और बहुत भीड़ भाड़ और बहुत धूमधाम से यहाँ पे पूजा मनाया जाता है। चलिए।
ମନ୍ଦିର ସକାଳ 4ଟାରୁ ମଙ୍ଗଳ ଆଳତି ହେବ। ପହଡ଼ ଖୋଲା ହେଇକି, ପହଡ଼ ଖୋଲା ପରେ ମଙ୍ଗଳ ଆଳତି ସରିଲା ପରେ ତାପରେ ପ୍ରଭୁଙ୍କର ନୀତିକାନ୍ତି, ଧୂପ ଚନ୍ଦନ ଲାଗି, ତୁଳସୀ ଲାଗି, ଫୁଲ ଲାଗି, ଫୁଲ ଲାଗି ପରେ ଆଳତି, ଧୂପ ଦୀପ ବୁଲିବ। ଧୂପ ଦୀପ ପରେ ଭଗବାନଙ୍କ ବାଳଭୋଗ ଯାହା ପଣସ, କଦଳୀ, ଆମ୍ବ, ଯାହା ମିଠା ଏଇ ଆକାରରେ ଯାହା ଭକ୍ତ ଆଣିଥିବେ ଲାଗି ହେଇ ସାରିଲା ପରେ, ଆଳତି ସରିଲା ପରେ 12ଟା 11ଟା ଭିତରେ ଜଗନ୍ନାଥଙ୍କର ମହାପ୍ରସାଦ ବା ଅନ୍ନପ୍ରସାଦ ଲାଗି ହେଇକିନି ପହଡ଼ ଟିକେ ପଡ଼ିବେ। ତାପରେ 1:30 ବା 2ଟା ଭିତରେ ପହଡ଼ ଖୋଲିକିନି ଆମର ରାଜା ଆସିବେ ଛେରା ପହଁରାକୁ, ତାଙ୍କର ଭୋଗ ରାଗ ଧରିକି, ତାଙ୍କର ଧୂପ ଦୀପ ନୈବେଦ୍ୟ କରିକିନି, ତାଙ୍କର ଆଳତି ସାରିକିନି ତାପରେ ଗୋଟି ପହଣ୍ଡିରେ ରଥକୁ ଭଗବାନ ଯିବେ। ଆଉ ସାରା ପୃଥିବୀରେ ଏଇଟା ସବୁ ଜଗନ୍ନାଥଙ୍କର କରୁଣା, ତାଙ୍କରି ନୀଳା ସିଏ ଲଗେଇଛନ୍ତି। ଯଦି ସାରା ପୃଥିବୀ ବନ୍ଦ, ଖାଲି ପ୍ରଭୁ ଜଗନ୍ନାଥଙ୍କର ନୀଳାଞ୍ଚଳରେ ତାଙ୍କରି ରଥ ଚାଲିଲା। କେତେ ତଥାପି ହେଲେ କୋର୍ଟ କଚେରୀ ହେଇକିନି ଫେରେ ନିଷ୍ପତ୍ତି ହେଲା ରଥ 2 ବର୍ଷ ସେ କଲେ ଯେ ସେବାୟତଙ୍କ ଦ୍ୱାରା ରଥ ପରିଚାଳନା ହେଲା, ଆଉ ଭକ୍ତମାନେ ଦର୍ଶନ କରିପାରିଲେନି। ତ ଏତିକି ହେଲା, ଆମର ରଥକୁ ସରକାର ବନ୍ଦ କଲେ। ରଥ ଉପରକୁ ଗୋଟେ ବର୍ଷ ଯାଇଥିଲେ, ତାପରେ ରଥ ଅଧା ତିଆରି ହେଇଥିଲା, ବନ୍ଦ ହେଲା। ଆସିକି ବାହାରେ ଯେମିତି ନୀତିରେ ହେବା କଥା ହେଲା। ଆଉ ତାର ବିଶେଷତ୍ୱ ହେଉଛି କ'ଣ କି, ଭଗବାନ ଯେଉଁଟା କଳ୍ପନା କରନ୍ତି, ଜଗନ୍ନାଥ ସେଇ ତାଙ୍କର ମାନସିକ ପୂରଣ କରନ୍ତି। ଏଣୁକରି ବିଶ୍ୱାସ, ଭକ୍ତଙ୍କର ବିଶ୍ୱାସ ହେତେ ଦ୍ୱିତୀୟ ପୁରୀ ଶ୍ରୀକ୍ଷେତ୍ର କରୁଛୁ।
800 ବର୍ଷର ପୁରୁଣା ମନ୍ଦିର। 800 ବର୍ଷରୁ ଏଠି କୁକୁରଜଙ୍ଗାରେ ରଥଯାତ୍ରା ହୋଇ ଆସୁଛି। ଏଇଠି ରଥଯାତ୍ରାର ଗୋଟେ ଆମର ଗୋଟେ ଅଛି। ଏଠିରେ ଆମ ରଥକୁ ଆମେ ଏଠିରେ ବାଉଁଶରେ ଟଣାଯାଏ, ରସିରେ ଟଣାଯାଏନି। ଆଉ ଏଠିରେ 15 ଦିନ ରଥଯାତ୍ରା ହୁଏ। ଏଠିରୁ ରଥ ଆମର ଧୀରେ ଧୀରେ ଟଣା ହେଇକିରି ମାଉସୀ ଗୁଡ଼ି ଯାଇକି ନବମୀ ଦିନ ପହଞ୍ଚନ୍ତି। ପୁଣି ଦଶମୀ ଦିନ ସେଆଡ଼ୁ ବାହୁଡ଼ା ଯାତ୍ରା ହୁଏ। ଫେର ପୁନି ଦିନରେ ଏଇଠିରେ ବିରାଜମାନ କରନ୍ତି ଏଠାରେ ଜଗନ୍ନାଥ ମହାପ୍ରଭୁ। ଏଠାରେ ବହୁତ ଲୋକ ସମାଗମ ହୁଏ। କମ୍ ସେ କମ୍ 20-25 ହଜାରରୁ ଉର୍ଦ୍ଧ୍ୱ ଲୋକ ଏଠିରେ ଭକ୍ତମାନେ ଜଗନ୍ନାଥଙ୍କର ଦର୍ଶନ କରିଥାନ୍ତି। ଏବଂ ଏଇ ଅଞ୍ଚଳର, ପଶ୍ଚିମ ଓଡ଼ିଶାର, ଏଇଟା ଆମର ଛତିଶଗଡ଼ ହେଲା, ଝାଡ଼ଖଣ୍ଡରୁ ବି ଲୋକ ଏଠିକୁ ପ୍ରଭୁଙ୍କର ଦର୍ଶନ କରି ଆସନ୍ତି। ଏଠିରେ କୁକୁରଜଙ୍ଗାର ଏଇଟା ଗୋଟେ ବହୁତ ବଡ଼ ଖୁବି ଅଛି ଆମର। ଏଠିରେ ଜଗନ୍ନାଥଙ୍କର ଭକ୍ତ ଗୁଡ଼ା ବହୁତ ଦୂରରୁ ଦୂରରୁ ଧାଇଁ ଆସନ୍ତି ଏଠିକୁ।
जैसे कि आपने सुना, हमारे जो यहाँ के पंडित हैं और जो कमेटी मेंबर्स हैं, कल सुबह 4 बजे नीतिकांति की शुरुआत होगी और 1:30-2 बजे तक भगवान यहाँ पे रथ पे विराजमान होंगे। और हमारे वायरल झारसुगुड़ा के माध्यम से आप लाइव से देख सकते हैं भगवान को घर में बैठे बैठे।